ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଦୀର୍ଘ 30 ବର୍ଷ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ଗଠିତ ହେବାକୁ ଯାଉଛି ଗଜକେଶରୀ ରାଜଯୋଗ। 2026 ଯାଏଁ ଏହି ରାଶିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ହଠାତ୍ ଏମାନଙ୍କୁ ମିଳିବ ଧନ ମା ଲକ୍ଷ୍ମୀଙ୍କ କୃପାରୁ ବା ଗଣପତିଙ୍କ ଆଶୀର୍ବାଦରୁ। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଦୀର୍ଘ 30 ବର୍ଷ ପରେ ଗଜକେଶରୀ ରାଜଯୋଗ ସୃଷ୍ଟି ହେଉଛି। ଏହାର ପ୍ରଭାବ ନୂଆବର୍ଷ 2026 ପର୍ଯ୍ୟନ୍ତ ରହିବ। ନଭେମ୍ବର 5ରେ ଚଳିତ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଉଛି। ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଧନୁ ରାଶିରେ ବୃହସ୍ପତି ଓ ଚନ୍ଦ୍ରଙ୍କ ସଂଯୋଗରେ ଗଠିତ ହେଉଛି ଗଜକେଶରୀ ରାଜଯୋଗ। ଏହା ଅତ୍ୟନ୍ତ ଦୁର୍ଲଭ ଯୋଗ ହେବାକୁ ଯାଉଛି, ଯାହା ଦୀର୍ଘ 30 ବର୍ଷ ପରେ ଗଠିତ ହେଉଛି। ଏହି ଗଜକେଶରୀ ରାଜଯୋଗରେ ପ୍ରଭାବରେ ନୂଆ ବର୍ଷ 2026 ପର୍ଯ୍ୟନ୍ତ ରହିବ, ଯାହାକି କିଛି ସ୍ୱତନ୍ତ୍ର ରାଶିଙ୍କ ବ୍ୟକ୍ତିଙ୍କ ବିଶେଷଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁମାନେ, ଜାଣିବା ଦୀର୍ଘ 30 ବର୍ଷ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ଗଠିତ ହେଉଥିବା ଗଜକେଶରୀ ରାଜଯୋଗ କେଉଁ କେଉଁ ରାଶିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଗଜକେଶରୀ ଯୋଗ ଏକ ଶୁଭ ରାଜଯୋଗ। ଯେତେବେଳେ ବୃହସ୍ପତି ଏକ କେନ୍ଦ୍ର ଗୃହରେ ଅବସ୍ଥିତ, ଅର୍ଥାତ୍ ପ୍ରଥମ, ଚତୁର୍ଥ, ସପ୍ତମ କିମ୍ବା ଦଶମ ଗୃହରେ ଅବସ୍ଥିତ ହୁଏ ଏବଂ ଚନ୍ଦ୍ର ଶୁଭ ଦିଗ ସହିତ ମିଶିଥାଏ, ସେତେବେଳେ ଗଜକେଶରୀ ଯୋଗ ସୃଷ୍ଟି ହୁଏ। ଗଜକେଶରୀ ରାଜଯୋଗ ଗଠନ କିଛି ରାଶିଙ୍କ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁକି ଯାଉଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ନିଜର ଗତି ପରିବର୍ତ୍ତନ କରିଥାନ୍ତି। ଏହି ପରିବର୍ତ୍ତନ ସମସ୍ତ 12ଟି ରାଶିକୁ ପ୍ରଭାବିତ କରିଥାଏ। କେତେକଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଏହା ଅଶୁଭ ହୋଇପାରେ। ଏହି 9ଟି ଗ୍ରହ ମଧ୍ୟରୁ ଚନ୍ଦ୍ର ହେଉଛନ୍ତି ଏକମାତ୍ର ଗ୍ରହ ଯିଏ ଦ୍ରୁତ ବେଗରେ ଗତି କରିଥାନ୍ତି ଏବଂ ପ୍ରାୟ 2.5 ଦିନ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରହିଥାନ୍ତି। ଏହାପରେ ଏହା ଆଉ ଏକ ରାଶିରେ ପ୍ରବେଶ କରିଥାନ୍ତି। ନଭେମ୍ବର 5, 2025 ସକାଳ 8ଟା 12 ମିନିଟରେ ଚନ୍ଦ୍ର ଧନୁ ରାଶିରେ ପ୍ରବେଶ କରିବେ। ଏଠାରେ ଗୁରୁ ବୃହସ୍ପତି ପୂର୍ବରୁ ଉପସ୍ଥିତ ଅଛନ୍ତି, ଯାହାଫଳରେ ଏହି ରାଶିରେ ଏକ ଶକ୍ତିଶାଳୀ ଗଜକେଶରୀ ରାଜଯୋଗ ସୃଷ୍ଟି ହେଉଛି। ଗଜକେଶରୀ ଯୋଗ ଏକ ଶୁଭ ରାଜଯୋଗ। ଯେତେବେଳେ ବୃହସ୍ପତି ଏକ କେନ୍ଦ୍ର ଗୃହରେ ଅବସ୍ଥିତ, ଅର୍ଥାତ୍ ପ୍ରଥମ, ଚତୁର୍ଥ, ସପ୍ତମ କିମ୍ବା ଦଶମ ଗୃହରେ ଅବସ୍ଥିତ ହୁଏ ଏବଂ ଚନ୍ଦ୍ରର ଶୁଭ ଦିଗ ସହିତ ମିଶିଥାଏ, ସେତେବେଳେ ଗଜକେଶରୀ ରାଜଯୋଗ ସୃଷ୍ଟି ହୁଏ। ଗଜକେଶରୀ ରାଜଯୋଗ ଗଠନ କିଛି ରାଶିର ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହିତ ସୁଖ ଓ ଶାନ୍ତି ମଧ୍ୟ ଆଣିଥାଏ। ଆସନ୍ତୁ ଜାଣିବା ଏହି ଗଜକେଶରୀ ଯୋଗ ଦ୍ୱାରା କେଉଁ ଭାଗ୍ୟଶାଳୀ ରାଶିକୁ ବହୁତ ଫାଇଦା ମିଳିବାକୁ ଯାଉଛି ଏହି କାର୍ତ୍ତିକ ପୂର୍ଣ୍ଣିମାରେ। ପ୍ରଥମେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ଗଣେଶ ଓ ମା ଲକ୍ଷ୍ମୀଙ୍କ କୃପାରୁ ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶି ପାଇଁ ବେଶ ଲାଭଦାୟକ ଆଣିବା ପାଇଁ ଯାଉଛି ବା ଏମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ କ୍ୟାରିୟରରେ ଉନ୍ନତି ହେବ। ଏହା ସହିତ ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ମାନ ସମ୍ମାନ ଓ ଯଶ ବୃଦ୍ଧି ହେବ। ବ୍ୟବସାୟ, ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ମଧ୍ୟ ଏହି ରାଶିର ବ୍ୟକ୍ତିମାନେ ପାଇପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣମାନଙ୍କ ରୁଚି ବୃଦ୍ଧି ହେବା ସହ ଆର୍ଥିକ ସ୍ଥିତିରେ ବୃଦ୍ଧି ହେବ। କର୍ମଚାରୀମାନେ ପ୍ରଚୁର ଖଟଣି ଖଟି ନିଜର ଭାବମୂର୍ତ୍ତିକୁ ବଜାୟ ରଖିପାରିବେ। ଔଷଧୀୟ ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଲାଭ ପ୍ରାପ୍ତି ହେବ। ଏହି ସମୟରେ ପରିବାରରେ ମନୋମାଳିନ୍ୟ ଥିଲେ ମଧ୍ୟ ଆଜି ଚେଷ୍ଟା କଲେ ତାହା ମେଣ୍ଟିଯିବ ବା ଦୂର ହୋଇଯିବ। ଆପଣମାନେ ଏହି ସମୟରେ ଶୁଭ ଖବର ପାଇ ଖୁସି ହେବେ। ଛାତ୍ରଛାତ୍ରୀମାନେ ନିଜର ଇଚ୍ଛା ପୂରଣ କରିବା ପାଇଁ କୌଣସି କର୍ମ କରି ପ୍ରଶଂସା ମଧ୍ୟ ପାଇପାରିବେ। ପ୍ରତିକାର ସ୍ୱରୂପ ଆପଣମାନେ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ କୃପାରୁ ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏକାଦଶ ଗୃହରେ ଅନୁକୂଳ ଯୋଗ ସୃଷ୍ଟି ହେଉଛି ବା ଗଜକେଶରୀ ରାଜଯୋଗ, ଯାହା ଆର୍ଥିକ ଲାଭ ଆଣିବା ପାଇଁକି ଯାଉଛି। ଏହା ବ୍ୟତୀତ ନିବେଶ ଓ ବ୍ୟବସାୟରୁ ଭଲ ଲାଭ ମଧ୍ୟ ଆଶା କରାଯାଉଛି। ନୂଆ ଯୋଜନାରେ ସଫଳତା ଆଶା କରିପାରନ୍ତି ଆପଣମାନେ। ବନ୍ଧୁ ଓ ପରିବାର ଲୋକଙ୍କ ଠାରୁ ସହଯୋଗ ପାଇପାରିବେ। ଆପଣମାନେ ଏହି ସମୟରେ କେତେକ କର୍ମରେ ସଫଳତା ପ୍ରାପ୍ତି ହେବ ଆପଣମାନଙ୍କୁ। ପରିବାର କଥାକୁ ଠିକ୍ ଭାବରେ ବୁଝିପାରିବେ ଓ ପରିବାରରେ ଶାନ୍ତି ଶୃଙ୍ଖଳା ବୃଦ୍ଧି ହେବ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରିପାରିବେ।
କର୍ମକ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେବେ ଓ ବନ୍ଧୁମାନେ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ ଆପଣମାନଙ୍କୁ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ମଧ୍ୟ ହାସଲ କରିବା ସହିତ ନିଜର ଚେଷ୍ଟାରେ ବାକି ଥିବା ଅର୍ଥ ଫେରସ୍ତ ପାଇପାରିବେ। ଅର୍ଥ ସଂଗ୍ରହ ଅଭିଯାନ କରି ଆପଣମାନେ ସଫଳତା ପାଇପାରିବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସମ୍ମାନିତ ହେବା ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ସଦାସର୍ବଦା ଆପଣଙ୍କ ପାଖରେ କମଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହା ରଖିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଗଣେଶ ଓ ମା ଲକ୍ଷ୍ମୀଙ୍କ କୃପାରୁ ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ନବମ ଗୃହରେ ଗଜକେଶରୀ ଯୋଗ ସୃଷ୍ଟି ହେଉଛି। ଏହି ସମୟରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବା ସହିତ ଏହା ବ୍ୟତୀତ ଯାତ୍ରାରୁ ମଧ୍ୟ ଆପଣଙ୍କୁ ଭଲ ଲାଭ ହେବ। କ୍ୟାରିୟରରେ ମଧ୍ୟ ସଫଳତା ଆଶା କରିପାରନ୍ତି। ଶିକ୍ଷା, ଆଧ୍ୟାତ୍ମିକତା ଓ ବିଦେଶ ଭ୍ରମଣ ପାଇଁ ଏହି ସମୟରେ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବା ପାଇଁକି ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣମାନଙ୍କର ଆୟର ସ୍ରୋତ ବୃଦ୍ଧି ହେବା ସହିତ ମାନସିକ ଦୁଶ୍ଚିନ୍ତା ଦୂର ହେବ। ପାରିବାରିକ କ୍ଷେତ୍ରରେ ସ୍ୱାର୍ଥ ପ୍ରବୃତ୍ତିର ଶିକାର ହୋଇ ମଧ୍ୟ ସମ୍ପର୍କ ଆପଣ ସୁମଧୁର ରହିପାରିବ। ଶତ୍ରୁମାନଙ୍କୁ ମୁକାବିଲା ମଧ୍ୟ ଆପଣମାନେ ଏହି ସମୟରେ କରିପାରିବେ। ଯଦି ଆପଣମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏବେ ଆପଣଙ୍କ ପାଇଁ ଏହି ସମୟରେ ବହୁତ ଶୁଭ ହେବ ବା ଆପଣଙ୍କ ଉପରେ ବହୁତ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ପୁରୁଣା ରୋଗରୁ ଉପଶମ ମିଳିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇପାରିବେ ଆପଣମାନେ ଏହି ସମୟ। ଆପଣମାନଙ୍କର ଏହି ସମୟରେ ଉଚ୍ଚ ଅଧିକାରୀ, ସହକର୍ମୀ, ଭାଇ ବନ୍ଧୁ ବା କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗ ମନୋବଳକୁ ବଢ଼େଇ ଦେବ ଆପଣଙ୍କର। ନୂତନ କର୍ମ ନିଯୁକ୍ତି ମଧ୍ୟ ପାଇପାରିବେ। ବିଦ୍ୟାର୍ଥୀମାନେ କ୍ୟାରିୟରକୁ ନେଇ ଖୁସି ରହିବେ। ବାନ୍ଧବଙ୍କ ଦ୍ୱାରା କୌଣସି ଜଟିଳ ସମସ୍ୟାର ସମାଧାନ ମଧ୍ୟ କରିପାରିବେ ଏହି ସମୟରେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ଦେଇ ଉଚ୍ଚଶିକ୍ଷାରେ ସଫଳତା ଲାଭ କରିବେ। ନୃତ୍ୟ, ଗୀତ ତଥା ମନୋରଞ୍ଜନରେ ମଜି ରହିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ଶାନ୍ତି ଅନୁଭବ କରିବେ। ଆପଣମାନଙ୍କ ଦୀର୍ଘ ଦିନରୁ ଆଶା ପୂରଣ ହେବା ପାଇଁକି ଯାଉଛି। ରାଜନୈତିକ କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ଦିନ ହରିଦ୍ରା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ସବୁ କାମରେ ଆପଣମାନେ ଜୟଯୁକ୍ତ ମଧ୍ୟ କରିପାରିବେ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ଗଣେଶ ଓ ମା ଲକ୍ଷ୍ମୀଙ୍କ କୃପାରୁ ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପଞ୍ଚମ ଗୃହରେ ଏହି ଯୋଗ ସୃଷ୍ଟି ହେଉଛି। ଏହା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ଆଶା କରାଯାଉଛି। ମକର ରାଶିର ବ୍ୟକ୍ତିମାନେ ଏହି ସମୟରେ ସନ୍ତାନଙ୍କ ଠାରୁ ଖୁସି ଅନୁଭବ କରିପାରିବେ ବା ଖୁସି ଖବର ମଧ୍ୟ ପାଇପାରିବେ। ଏହା ବ୍ୟତୀତ ପ୍ରେମ ସମ୍ପର୍କ ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଷ୍ଟକ୍ ମାର୍କେଟ ଏବଂ ଜୁଆ ଖେଳରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଲାଭ ମଧ୍ୟ ପାଇବାର ସମ୍ଭାବନା ରହିଛି। ସାମାଜିକ କ୍ଷେତ୍ରରେ ଆଶା କରୁଥିବା ଖବର ପାଇ ଆପଣମାନେ ଖୁସି ହୋଇଯିବେ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦୂର ହେବା ସହିତ ଆପଣ ସୁସ୍ଥ ମଧ୍ୟ ରହିବେ। ପ୍ରେମିକ ପ୍ରେମିକାମାନଙ୍କ ନୂତନ ବନ୍ଧୁ ମିତ୍ରଙ୍କ ସହ ମିଳନ ମଧ୍ୟ ହୋଇପାରିବ। ଧୈର୍ଯ୍ୟ ଓ ସାହସ ଦ୍ୱାରା ଆପଣ ଯେକୌଣସି ପରିସ୍ଥିତିକୁ ମଧ୍ୟ ହାଲୁକାରେ ସଫଳତା ଅର୍ଜନ କରିପାରିବେ। କୌଣସି ଶୁଭ କାମ ବା ଶୁଭ କାର୍ଯ୍ୟ କରିବାକୁ ଆୟୋଜନ କରିବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପ୍ରତିଯୋଗିତାରେ ଆପଣମାନେ ବିଦ୍ୟାର୍ଥୀମାନେ ସଫଳ ହେବେ। ପିଲାମାନଙ୍କ କାର୍ଯ୍ୟରେ ଆପଣମାନେ ସନ୍ତୁଷ୍ଟ ହେବେ ବା ସେଥିରେ ଖୁସି ଅନୁଭବ କରିବେ। ସରକାରୀ ସାହାଯ୍ୟ ପାଇ ସୁଯୋଗ ହାତ ପାହାନ୍ତାରେ ପହଞ୍ଚିଯିବ ଆପଣଙ୍କର। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଧାର୍ମିକ କାର୍ଯ୍ୟରେ ବୃଦ୍ଧି ହେବା ସହିତ ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ହେବେ ଆପଣମାନେ। କର୍ମଚାରୀମାନେ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ସୁଖ ସମ୍ପଦ ପ୍ରାପ୍ତି ହେବା ସହିତ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ ଏହି ସମୟରେ ଆପଣମାନେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ବେଲ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ କାମରେ ଶୁଭ ଫଳ ପାଇପାରିବେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ଗଣେଶ ଓ ମା ଲକ୍ଷ୍ମୀଙ୍କ କୃପାରୁ ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଯୋଗ ବହୁତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛି। ଏମାନଙ୍କର ଏକାଦଶ ଗୃହରେ ଏହା ସୃଷ୍ଟି ହେଉଛି।
ଫଳରେ ଚାକିରିରେ ପଦୋନ୍ନତି ମିଳିବା ସହ ବ୍ୟବସାୟରେ ଲାଭ ମଧ୍ୟ ପାଇପାରିବେ। ଏହା ସହିତ ରୋଜଗାରରେ ନୂଆ ଉତ୍ସ ମଧ୍ୟ ଆପଣମାନଙ୍କ ପାଇଁ ଖୋଲିବା ପାଇଁକି ଯାଉଛି। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବା ସହ ବନ୍ଧୁ ବାନ୍ଧବଙ୍କ ଠାରୁ ଆପଣମାନେ ସହଯୋଗ ପାଇପାରିବେ। ଆପଣମାନେ ଏହି ସମୟରେ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହ ଆଶାଜନକ ଲାଭ ମଧ୍ୟ ପ୍ରାପ୍ତ ହେବ ଆପଣମାନଙ୍କୁ। ଧାତୁ ବା ଅଳଙ୍କାର ଆଦି ଆପଣମାନେ ଏହି ସମୟରେ କ୍ରୟ କରିପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିଭିନ୍ନ ସ୍ଥାନରୁ ପ୍ରସ୍ତାବମାନ ଆସିବା ପାଇଁକି ଯାଉଛି। ଅଧ୍ୟୟନ, ଅଧ୍ୟାପନ ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ନିକଟରେ ସମ୍ପର୍କୀୟମାନଙ୍କ ସାହାଯ୍ୟ ସହଯୋଗ ଆପଣମାନଙ୍କୁ ମିଳିବ। ଏହି ସମୟରେ ଆପଣମାନେ ଅନ୍ୟର ଉପକାର କରି ପ୍ରଶଂସା ମଧ୍ୟ ପାଇପାରିବେ। ବ୍ୟବସାୟରେ ଉତ୍ତମ ରୋଜଗାର ହେବା ସହ ବେଶ ଦୁଇ ପଇସା ଲାଭ ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ବିଦ୍ୟାରେ ଉନ୍ନତି ହେବା ସହିତ ସମସ୍ତ କାର୍ଯ୍ୟରେ ଆପଣମାନେ ଉନ୍ନତି ମଧ୍ୟ କରିପାରିବେ। କୋର୍ଟ କଚେରୀ ମାମଲା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ ଆପଣମାନେ। ତୀର୍ଥସ୍ଥାନ ଯାତ୍ରା କରିବାରୁ ସୁଯୋଗ ମଧ୍ୟ ରହିଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁକି ପ୍ରତିକାର ହେଉଛି, ମହୁ ଟିକେ ଖାଇ ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସବୁ କାମରେ ବିଘ୍ନ ଦୂର ହୋଇଯିବ ଆପଣଙ୍କର। ଦର୍ଶକ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଜ୍ଞାନ, ଧନ ଓ ବିସ୍ତାର ପ୍ରତୀକ ବୋଲି ବିବେଚନା କରାଯାଏ। ସେହିଭଳି ଚନ୍ଦ୍ରକୁ ମନ ଓ ଭାବନାର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ଧନୁ ରାଶିରେ ସୃଷ୍ଟି ହେଉଥିବା ଏହି ଯୋଗ ଏହି ୫ଟି ରାଶି ପାଇଁ ଶୁଭ ଫଳ ଆଣିବା ସହିତ ମାନସିକ ଶାନ୍ତି ଓ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।